ଆସନ୍ତାକାଲି ପୁରୀ ଯାଇ ମୁଁ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ଦେଶବାସୀଙ୍କ ମଙ୍ଗଳ ପ୍ରାର୍ଥନା କରିବି। ଆଶା କରୁଛି ଯେ ମହାପ୍ରଭୁ ମୋ ମନୋକାମନା ନିଶ୍ଚୟ ପୂରଣ କରିବେ। ରଥ ଉପରେ ମହାପ୍ରଭୁଙ୍କ ଦର୍ଶନ କରିବା ପରମ ସୌଭାଗ୍ୟର କଥା। କୁହାଯାଏ, ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଆଜି ଏଠାରେ ସମାଜର ଗୋପବନ୍ଧୁଙ୍କ ଶ୍ରାଦ୍ଧ ସଂଖ୍ୟା ଉନ୍ମୋଚିତ ହେଲା। ଛାତ୍ରଛାତ୍ରୀମାନଙ୍କୁ ଡକ୍ଟର ରାଧାନାଥ ରଥ ଛାତ୍ରବୃତ୍ତି ପ୍ରଦାନ କରାଗଲା। ଏହା ଆନନ୍ଦର କଥା। ଏହି ଅବସରରେ ମୁଁ ସମାଜର ପୂର୍ବତନ ସମ୍ପାଦକ ଓ ସୁଲେଖକ ଡକ୍ଟର ରାଧାନାଥ ରଥଙ୍କୁ ସସମ୍ମାନ ସ୍ମରଣ କରୁଛି ଏବଂ ଆଶା କରୁଛି ଯେ ବିଦ୍ୟାର୍ଥୀମାନେ ଏହି ଛାତ୍ରବୃତ୍ତି ଦ୍ୱାରା ବହୁତ ଉପକୃତ ହେବେ। ଭଦ୍ରମଣ୍ଡଳୀ, ଗଙ୍ଗା ଜଳରେ ଗଙ୍ଗା ପୂଜା କଲା ପରି ମୁଁ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଜନସେବକ ତଥା ମାନବ କବି, ମହାନ କବି ଗୋପବନ୍ଧୁଙ୍କ କବିତା ମାଧ୍ୟମରେ ତାଙ୍କର ବନ୍ଦନା କରୁଛି। ଆମେ ସମସ୍ତେ ତାଙ୍କ କବିତା ଜାଣିଛେ। ମୁଁ ତାକୁ ମାନସପଟରେ ଆଉ ଥରେ ମୁଁ ଦୋହରାଇବାକୁ ଆପଣଙ୍କ ସାମ୍ନାରେ ଚାହୁଁଛି। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କିଏ କେତେ ଦିନ ବଞ୍ଚନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କିପରି ବଞ୍ଚନ୍ତି ତାହା ଗୁରୁତ୍ୱପୂର୍ଣ୍ଣ।